କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପାଣି ଭିତରୁ ଉଦ୍ଧାର କରାଯାଇଛି ଏମାନଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଶିଶୁ ଓ 2 ମହିଳା। ଏବେ ବି ଆଉ ଜଣେ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜକୁ ଖୋଜିବା ପାଇଁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଡଙ୍ଗାରେ ମୋଟ 55 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 45 ଜଣ ସୁରକ୍ଷା ଥିବା ସୂଚନା ମିଳିଛି। ତେବେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି। ଏମାନେ ସମସ୍ତେ ବୋଟ୍ ଯୋଗେ କୁଜଙ୍ଗ ଚୌମୁହାଣୀରେ ପହଞ୍ଚିଛନ୍ତି। ତେବେ ସିଧାସଳଖ ନେଇ ଚାଲୁଛୁ ଚୌମୁହାଣୀ ଠିକି, ଯେଉଁଠି ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଚୌମୁହାଣୀରେ ପହଞ୍ଚିଲେଣି କି?
ଦେଖନ୍ତୁ ଅପୂର୍ବ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ଯେଉଁ ଉଦ୍ଧାରକାରୀ ଦଳ ରହିଥିଲେ, ଯେଉଁମାନେ ଉଦ୍ଧାର କରିକି ଆଣିଛନ୍ତି ଯେଉଁ 45 ଜଣଙ୍କୁ ଏବଂ ସେମାନେ ସୁରକ୍ଷିତ ପହଞ୍ଚିଛନ୍ତି ଉପରେ ଏବଂ ସେମାନଙ୍କୁ ଯେଉଁମାନେ ତା ଭିତରୁ ଆହତ ରହିଛନ୍ତି ସେମାନଙ୍କୁ ନିଆଯାଉଛି ହସ୍ପିଟାଲକୁ ଏବଂ ଯେଉଁ ମୃତକମାନେ ରହିଥିଲେ ସେଇ ମୃତକମାନଙ୍କୁ ବର୍ତ୍ତମାନ ଆଉ ଗୋଟେ ଡଙ୍ଗା ସାହାଯ୍ୟରେ ଅଣାଯାଉଛି। ଏବଂ ଯଦି ଆମେ କହିପାରିବା ଅପୂର୍ବ, ନିଶ୍ଚିତ ରୂପେ ଏକ ଶୋକାକୁଳ ପରିବେଶ ଏଇ ଯେଉଁ ଚୌମୁହାଣୀ ନିକଟରେ ଯେଉଁଠି ଡଙ୍ଗା ଲାଗିଥିଲା ସେଠି ନିଶ୍ଚିତ ରୂପେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି, ଯେଉଁମାନେ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି, କୁନି କୁନି ପିଲା ତା ଭିତରୁ 7 ଜଣ ଅଛନ୍ତି ଏବଂ ନିଶ୍ଚିତ ରୂପେ ଏକ ଶୋକାକୁଳ ପରିବେଶ କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖୁଛନ୍ତି ଯେଉଁ ଉଦ୍ଧାର ହୋଇଛନ୍ତି ଯେଉଁ ମହିଳା ଜଣକ ଯାଉଛନ୍ତି ଆମ କ୍ୟାମେରା ସାମ୍ନାରେ, ଆପଣ କ୍ୟାମେରା ଲେନ୍ସରେ ମଧ୍ୟ ଦେଖୁଛନ୍ତି। ଏବଂ ଯଦି ଆମେ କହିପାରିବା ଅପୂର୍ବ, ଆଉ ଯେଉଁ 9 ଜଣ ରହିଛନ୍ତି, ଯେଉଁ ମୃତକମାନେ ରହିଛନ୍ତି ଏବଂ ଜଣେ ନିଖୋଜ ମଧ୍ୟ ରହିଛନ୍ତି, ସେ ହିଁ ସବୁଠୁ ତାଙ୍କୁ କେମିତି ଖୋଜାଯିବ ତା ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ଘଟଣା ମଧ୍ୟ। ଏ ଯେଉଁ 9 ଜଣ ରହିଛନ୍ତି ତାକୁ ମଧ୍ୟ ଅଣାଯାଉଛି, ଯେଉଁ ମୃତକ ରହିଛନ୍ତି ତାଙ୍କୁ ଅଣାଯାଉଛି ଆଉ ଗୋଟେ ଡଙ୍ଗା ସାହାଯ୍ୟରେ, ସେମାନେ ମଧ୍ୟ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ତାପରେ ସେମାନଙ୍କୁ ପୋଷ୍ଟମର୍ଟମ ନିମନ୍ତେ ନିଆଯିବ। ଏଇ ଯେଉଁ 45 ଜଣ ଅପୂର୍ବ ରହିଛନ୍ତି ଏମାନଙ୍କୁ ପ୍ରଥମେ ଆଶୁ ଚିକିତ୍ସା ଏଇଠାରେ ଦିଆଯିବ ଚୌମାଣି ନିକଟରେ। ଯେଉଁ ଡାକ୍ତରୀ ଦଳ ରହିଛନ୍ତି ଏଠାରେ, ପ୍ରଶାସନିକ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଡାକ୍ତରୀ ଦଳ ରହିଛି ସେମାନଙ୍କୁ ପ୍ରଥମେ ଆଶୁ ଚିକିତ୍ସା ଦେବା ପରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରାଯିବା ପରେ ତାପରେ ତାଙ୍କୁ ହସ୍ପିଟାଲ ଅଭିମୁଖେ ନିଆଯିବ, କୁଜଙ୍ଗ ଡାକ୍ତରଖାନାକୁ ନିଆଯିବ। କାହିଁକିନା ତାଙ୍କର ପ୍ରଥମେ ଚିକିତ୍ସା କରାଯିବ କ'ଣ ହୋଇଛି ତାଙ୍କର, ଯେହେତୁ ସେ ଶୀତ ରାତିରେ ଏତେ ସମୟ ଧରି ସେମାନେ ପାଣି ଭିତରେ ରହିଥିଲେ ଏବଂ କୋହଲା ପବନ ତା ସହିତ ଏଇ ଯେଉଁ ପାଣିରେ ବୁଡ଼ିବା ପରେ ଏଇ ଯେଉଁ ଘଟଣା ସମ୍ପୂର୍ଣ୍ଣ ଘଟିଥିଲା, ଅନ୍ଧାର ରାତିର ଯେଉଁ କରାଳ ରୂପ ଥିଲା, ନଦୀ କୂଳରେ ଯେଉଁ ଘଟଣା ଘଟିଯାଇଥିଲା, ମର୍ମନ୍ତୁଦ ଘଟଣା, ନିଶ୍ଚିତ ରୂପେ ସେମାନଙ୍କ ମନରୁ ଲିଭିବା ତ ଅସମ୍ଭବ ଯଦି ଆମେ କହିପାରିବା। କିନ୍ତୁ ପ୍ରଥମେ ସେମାନଙ୍କୁ ଚିକିତ୍ସା ଦିଆଯିବ ପୂର୍ବ, ତାପରେ ସେମାନଙ୍କୁ ନିଆଯିବ ହସ୍ପିଟାଲକୁ ଏବଂ ହସ୍ପିଟାଲରେ ତାଙ୍କ ଚିକିତ୍ସା ପରେ ତାଙ୍କ ଯେଉଁ ଡେଡ୍ ବଡି ଗୁଡ଼ିକ ରହିଛି ତାକୁ ମଧ୍ୟ ସେମାନଙ୍କୁ ଅଣାଯିବ। ଆମେ ଯଦି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପରବର୍ତ୍ତୀ ସମୟରେ, ବର୍ତ୍ତମାନ ତାଙ୍କୁ ପ୍ରଥମେ ଆଶୁ ଚିକିତ୍ସା ନିମନ୍ତେ ଦିଆଯାଉଛି, ତାପରେ ସେଟାକୁ ହସ୍ପିଟାଲ ନିଆଯିବ। 45 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆଉ ଯେଉଁ 9 ଜଣ ରହିଛନ୍ତି ମୃତକ ସେମାନଙ୍କୁ ଅଣାଯାଉଛି, ଖୁବ୍ ଶୀଘ୍ର ସେମାନେ ମଧ୍ୟ ପହଞ୍ଚିବେ ଏଇ ଯେଉଁ ଚୌମୁହାଣୀ ନିକଟରେ।
ବିବର୍ତ୍ତନ, କେତୋଟି ଡଙ୍ଗାରେ ସମସ୍ତ 45 ଜଣ ଯାତ୍ରୀଙ୍କୁ ଚୌମୁହାଣୀକୁ ଅଣାଯାଇଛି ଏବଂ ଖାସ କରି ମେଡିକାଲରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଛି କି? ଯେହେତୁ ଏତେ ସଂଖ୍ୟକ ଯାତ୍ରୀ ଆସି ପହଞ୍ଚୁଛନ୍ତି, ଯେଉଁମାନଙ୍କର ଆଶୁ ଚିକିତ୍ସା କରାଯିବ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପରିସ୍ଥିତିକୁ ନଜରରେ ରଖି, ଅର୍ଥାତ୍ ଯେହେତୁ ଏତେ ସଂଖ୍ୟକ ଯାତ୍ରୀ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପ୍ରିୟ ପରିଜନ ମଧ୍ୟ ଉପସ୍ଥିତ ରହିବେ, ଭିଡ଼ ମଧ୍ୟ ହୋଇପାରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଅପୂର୍ବ, ଯଦି ଆମେ ଯେଉଁ ଭିଡ଼ କଥା ଆପଣ କହିଲେ, ଯଦିଓ ନିଜେ SDPO ରହିଛନ୍ତି ବା ଆଡିସନାଲ SP ଏଠାରେ ଯେଉଁ ଘଟଣାସ୍ଥଳ ଥିଲେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଯାଇଥିଲା। କାହିଁକିନା ଯେଉଁ ସ୍ଥାନରେ ଲାଗିବା କଥା ଡଙ୍ଗା ତାଠୁ ଯଥେଷ୍ଟ ପୂର୍ବରୁ ଲାଗିଥିଲା, ଯେହେତୁ ପାଣି କମ୍ ଅଛି ବୋଲି ଡଙ୍ଗା ଯିଏ ନାଉରିଆ ରହିଛନ୍ତି ସେ କହିଥିଲେ ଏବଂ ଯଥେଷ୍ଟ ପୂର୍ବରୁ ଲାଗିଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ପାରିନଥିଲା। ସେଇଠାରୁ ଯେଉଁ ଲୋକମାନେ ଓହ୍ଲାଇଥିଲେ, ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଲୋକମାନେ ଟେକି ଟେକି ନେଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଏବଂ ତାପରେ ପରେ ଯଦି ଯେଉଁ ଭିଡ଼ କଥା କହୁଛନ୍ତି ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା ଯେତେବେଳେ ସେମାନେ ଓହ୍ଲାଇଥିଲେ। ତାପରେ ଯଦି ଆମେ କହିପାରିବା ଯେଉଁ ଦୂରରେ ରହିଛି ଯେଉଁଠାରେ ଡଙ୍ଗା ଲାଗିବା କଥା ସେଇଠାରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଯେହେତୁ ଅନିଶ୍ଚିତ ଭାବରେ ଡଙ୍ଗାଟି ଆଉ ଗୋଟେ ସ୍ଥାନରେ ଲାଗିଥିଲା ସେଠାରେ କୌଣସି ବ୍ୟବସ୍ଥା କରାଯାଇନଥିଲା ବା ଉପଯୁକ୍ତ ବ୍ୟବସ୍ଥା ସେଇଠାରେ ହେଇନଥିଲା, ସେଥିପାଇଁ ଲୋକମାନଙ୍କୁ ଟେକି ଟେକି ଅଣାଯାଇଥିଲା। ଏବଂ ପରବର୍ତ୍ତୀ କଥା ହେଉଛି ଅପୂର୍ବ, ଯେଉଁ ମୃତକମାନେ ଆସିବେ ସେମାନଙ୍କୁ ମଧ୍ୟ କେଉଁଠାରେ ଡଙ୍ଗା ଲାଗିବ ତା ପୂର୍ବରୁ ପ୍ରଶାସନ ବ୍ୟବସ୍ଥାଟା କରିବାଟା ଆମେ କହିବୁ ଉଚିତ ହେବ ତା ଯଥେଷ୍ଟ ପୂର୍ବରୁ, କାହିଁକିନା ଯେହେତୁ ମୃତକମାନେ ଆସୁଛନ୍ତି କେମିତି ସେମାନଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇପାରିବ ଏବଂ ସେଠାରୁ ହସ୍ପିଟାଲ ପୁଣି ବ୍ୟବଚ୍ଛେଦ ନିମନ୍ତେ, ତାହା ହିଁ ସବୁଠାରୁ ବଡ଼ କଥା। ଏବଂ ଯେଉଁ ଆଶୁ ଚିକିତ୍ସା କଥା ଆପଣ ପଚାରୁଥିଲେ, ଆମେ ଯଦି କହିବୁ ଗୋଟେ ଡାକ୍ତରୀ ଦଳ ଏଠାରେ ରହିଛନ୍ତି, ସେମାନେ ପ୍ରଥମେ ଆଶୁ ଚିକିତ୍ସା ଦେବେ ଏବଂ ତାପରେ ପରେ କୁଜଙ୍ଗ ଡାକ୍ତରଖାନାକୁ ନେଇକି ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ସିଧାସଳଖ ଚୌମୁହାଣୀରୁ ଚିତ୍ର ଦେଖାଉଥିଲେ ଯେ 45 ଜଣ ଯାତ୍ରୀ ସୁରକ୍ଷିତ ଭାବେ ଚୌମୁହାଣୀରେ ପହଞ୍ଚିଥିବା ବେଳେ ସେପଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚୌମୁହାଣୀରେ ଆଶୁ ଚିକିତ୍ସା କରୁଛି। ଏହା ପରେ ପରେ ମେଡିକାଲକୁ ପଠାଯିବ, ସମସ୍ତଙ୍କର ଚିକିତ୍ସା କରାଯିବ। ସେପଟେ ଆଉ କିଛି ସମୟ ପରେ 9 ଜଣଙ୍କର ଶବ ଆସି ପହଞ୍ଚିବ ଏବଂ ବ୍ୟବଚ୍ଛେଦ କରାଯିବ। ତେବେ ଏବେ ମଧ୍ୟ ଜଣେ ନିଖୋଜ ଥିବା ବେଳେ ବର୍ତ୍ତମାନ ଓଡ୍ରାଫ ଟିମ୍ ଅଗ୍ନିଶମ ବାହିନୀ ତରଫରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।
ସେପଟେ ପୋଲିସ ଡଙ୍ଗା ଚାଳକକୁ ଅଟକ ରଖି କରୁଛି ପଚରାଉଚରା। ଏହି ଘଟଣାର ଅଧିକ ତଦନ୍ତ କରାଯିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଏପଟେ ମାନେ କୁଜଙ୍ଗ ଏରିଆ ଲୋକ ଟିକେ କିଛି ପିକନିକ୍ କରିବା ପାଇଁ ଆସିଥିଲେ। ତ ଯାହା ଇନଫର୍ମେସନ୍, ସେ ଦୁଇଟା ବୋଟ୍ରେ ଆସିଥିଲେ। ସେପଟୁ ଫେରିବା ଟାଇମ୍ରେ ସେ ଗୋଟେ ବୋଟ୍ରେ ଯାଇଛନ୍ତି। ଯାହା ଆମର ଟୋଟାଲ୍ ଲିଷ୍ଟିଂ ହେଇଛି, ଟୋଟାଲ୍ 55 ଲୋକ ଅଛନ୍ତି। ସେ ଭିତରେ ଆମର 45 45 ଲୋକ ସେଇ ଟାଇମ୍ ରେସ୍କ୍ୟୁ ହେଇଯାଇଥିଲେ, ଆଉ 10 ଜଣ ନିଖୋଜ ଥିଲେ। ସେ ଭିତରେ 9ଟା ଡେଡ୍ ବଡି ଏବେ ରିକଭରି ହେଇଯାଇଛି, ଆଉ ଗୋଟେ ଖୋଜ ଚାଲିଛି। ନାଇଁ, ସେଇଟା ତ ଆମେ କହୁଛୁ ଯେ ମୁଁ ଯେଟା ଦୁଇଟା ବୋଟ୍ରେ ଆସିଥିଲେ, ଆଉ କେମିତି ପଳେଇ ଆସିଲେ ସେଇଟା ଆମେ ଟିକେ ଇନକ୍ୱାରି କରିବୁ। ଏଇଟା ଏବେ ତ ଆମର ମେନ୍ କନସର୍ନ ହେଉଛି ରେସ୍କ୍ୟୁ ଅଛି। ଯାହା ଯଦି 9ଟା ଆଉ ଗୋଟେ ଖୋଜ ଚାଲିଛି, ଯଦି ତାଙ୍କ ଲାଇଫ୍ ରହିଲା, ତାଙ୍କ ଆମର ମେଡ଼ିକାଲ ଟ୍ରିଟମେଣ୍ଟ, ସେଇଟା ବି ଆମର ମେନ୍ କନସର୍ନ ଅଛି। ତ ଏଇଟା ଅପରେସନ୍ ସରିଲା ପରେ ତାପରେ ଆମେ ଇନକ୍ୱାରି କରିବୁ।
ସାର୍, ଚାଳକ ଉପରେ କିଛି ଆକ୍ସନ ନିଆହବ କି ଆପଣ?
ନିଶ୍ଚିତ, ଏଇଟା ନିଶ୍ଚିତ ଯାହା ଲିଗାଲ ଆକ୍ସନ ହେବା ଅଛି ସେ ଲିଗାଲ ଆକ୍ସନ ହେବ। ଡଙ୍ଗା ଏଟା ଛୋଟ ଡଙ୍ଗା ଅଛି, ମାନେ ଏଟା ନଟ୍ ମାନେ ତା କାପାସିଟି ଏତେ ନାହିଁ କି 10 ଜଣ ବେଶୀ ନେଇପାରିବେ। ଏକ୍ସେସିଭଲି ଓଭରଲୋଡେଡ୍ ଡଙ୍ଗା ଥିଲା ସେଇଟା।
ତେବେ ଡଙ୍ଗାବୁଡ଼ି ଘଟଣାରେ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି, ତାଙ୍କ ସନ୍ଧାନ ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ଆଉ କେତେ ସମୟର ଅପେକ୍ଷା କରାଯାଉଛି, କେତେ ସମୟ ଆକଳନ କରାଯାଉଛି, କେତେ ସମୟ ପରେ ନିଖୋଜ ବ୍ୟକ୍ତିଙ୍କ ପତ୍ତା ମିଳିପାରେ, ଏନେଇ କିଛି ସୂଚନା ମିଳିପାରୁଛି?
ଆମେ ଯିଏକି ଏନଡିଆର ଟିମ୍ର ଯାହାକୁ ପଚାରୁଥିଲୁ, ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଘଟଣାସ୍ଥଳରେ ତିନୋଟି ଟିମ୍ ବର୍ତ୍ତମାନ 24 ଜଣିଆ ଟିମ୍ ବର୍ତ୍ତମାନ ଖୋଜୁଛନ୍ତି, ବିଭିନ୍ନ ମୁହାଣକୁ ଯାଇ ଖୋଜୁଛନ୍ତି। କାଳେ ଜୁଆରରେ କୌଣସି ଅଲଗା ଦିଗକୁ ଯାଇକି ପଳେଇ ଯାଇଥିବା ଛୋଟ ଶିଶୁର ଶବ ତାକୁ ମଧ୍ୟ ଖୋଜିବାରେ ଲାଗିଛନ୍ତି, ଯାହାକି ଏପର୍ଯ୍ୟନ୍ତ ତାହାର କିଛି ଫଳାଫଳ ବର୍ତ୍ତମାନ ଆମ ପାଖରେ ପହଞ୍ଚିନି। ସେ ବହୁତ ଦୂରକୁ ଯେ ସମୁଦ୍ରର ମୁହାଣଟି ତାହା 2 କିଲୋମିଟର ଦୂରରେ ଯେତେବେଳେ ଜୁଆର ଆସେ ସେଟାକୁ ବହୁତ ଦୂରକୁ ପଳେଇଯାଏ। ବିଭିନ୍ନ ବିଭିନ୍ନ ଦିଗକୁ, ଚାରି ଦିଗକୁ ଚାରିଟା ଟିମ୍ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ସୂଚନା ବର୍ତ୍ତମାନ ଦେଇନାହିଁ। ଯେ ଆମେ ସ୍ଥାନୀୟ ତହସିଲଦାରଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ସୂଚନା ଆସିଲେ ଆମକୁ ଖୁସିରେ ଜଣାଇବା ବୋଲି ପ୍ରତିଜ୍ଞା ଦେଇଛନ୍ତି।
ମନୋଜ, ସ୍ପଷ୍ଟ କରନ୍ତୁ ତ, ଯେଉଁ 45 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ସମସ୍ତଙ୍କୁ ଚୌମୁହାଣୀକୁ ପଠାଯାଇଛି, ଯଦିଓ ବିବର୍ତ୍ତନ ପଣ୍ଡା ସ୍ପଷ୍ଟ କରୁଥିଲେ।
ହଁ, ବର୍ତ୍ତମାନ ସ୍ୱତନ୍ତ୍ର ବୋର୍ଡ ଯୋଗେ ସେମାନେ 45 ଜଣ ଯାତ୍ରୀକୁ ସୁରକ୍ଷିତ ଭାବରେ ତାଙ୍କର ଚୌମୁହାଣୀକୁ ପଠାଯାଇଛି। ସେଠୁ ସ୍ୱତନ୍ତ୍ର ଗାଡିରେ ସେମାନଙ୍କ ଗାଁକୁ ପଠାଯିବ। ତାଙ୍କ ସାଙ୍ଗରେ ତହସିଲଦାର ମଧ୍ୟ ସେ ଗାଁକୁ ଯିବେ। ସେମାନେ ଶୋକାକୁଳ ପରିବେଶରେ ସେମାନଙ୍କର ଯୋଉମାନଙ୍କର ପୋଷ୍ଟମର୍ଟମ କରାଯିବ କୁଜଙ୍ଗ ଇଏ, ତାଙ୍କୁ ମଧ୍ୟ ବିଡିଓଙ୍କ ସାହିତ୍ୟରେ ମେଡିକାଲ ଟିମ୍ ମଧ୍ୟ ଦିଆଯିବ। ସେମାନଙ୍କ ଯାଇକରି ସେମାନେ ଗାଁରେ ପହଞ୍ଚିବେ। ଗାଁରେ ପହଞ୍ଚିଲା ପରେ ସେମାନେ ମେଡିକାଲରେ ତାଙ୍କର ନିଜର ଯିଏ ନିଜର ଗାର୍ଡିଆନ ଯାଇ ପହଞ୍ଚିଲା ପରେ ସେମାନଙ୍କର ପୋଷ୍ଟମର୍ଟମ କାର୍ଯ୍ୟ ଆରମ୍ଭ ହେବ।
ମନୋଜ, ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ କେଉଁ ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ମନିଟରିଂ କରୁଛନ୍ତି?
ସ୍ଥାନୀୟ ଯୋଉମାନେ କି ତହସିଲଦାର ଅଛନ୍ତି, ବିଡିଓ ଅଛନ୍ତି, ଏସଡିପିଓ ଅଛନ୍ତି, ଆଉ ଏସପି କଲେକ୍ଟର ମଧ୍ୟ ଫେର ପୁନର୍ବାର ସେ ଜାଗାକୁ ବର୍ତ୍ତମାନ ଗସ୍ତ କଲେଣି। ଆଉ ସ୍ଥାନୀୟ ଯୋଉମାନେ କି କୁଜଙ୍ଗର ତହସିଲଦାର, କୁଜଙ୍ଗର କିଛି ରାଜନେତା ଆଉ ସ୍ଥାନୀୟ ବିଧାୟକଙ୍କର କିଛି ପ୍ରତିନିଧି ମଧ୍ୟ ସେଥିରେ ଉପସ୍ଥିତ ରହିକି ଜନସାଧାରଣ ସମାଜସେବୀ ବର୍ତ୍ତମାନ ଗୋଟେ ଭିଡ଼ ଜମିଛି। ଗୋଟେ ଶୋକାକୁଳ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ତାହା ମଧ୍ୟ ସାମୟିକ ଭାବେ ଲୋପ ପାଇଛି, ଯାହାକୁ ଚୌମୁହାଣକୁ ପଡ଼ିଲା ପରେ ଲୋକମାନେ ଆସ୍ତେ ଆସ୍ତେ ଏଠାରେ ଜମିବା କମିଛନ୍ତି। କିନ୍ତୁ ଗୋଟେ ଯେତେବେଳେ ଖୋଜାଖୋଜି ଚାଲିଛି, ସେଠି ଗୋଟେ ପରିବେଶ ସୃଷ୍ଟି ହେଇଛି ଯେ କି ସେଇ ଅଶୁଭ ରାତ୍ରିର ସେ ନିସ୍ତବ ଶିଶୁଙ୍କର ଜୀବନ ଯୋଉଠି ବଳି ପଡିଥିଲା ସେ 10 ଜଣଙ୍କର, ତାକୁ ନେଇକରି ଯେତେବେଳେ ଏତେ ବଡ ଦୁର୍ଘଟଣା ଘଟିଯାଇଛି, ସେ ଦୁର୍ଘଟଣା କାହିଁକି ଘଟିଲା, କଣ ପାଇଁ ଘଟିଲା, ତାକୁ ବର୍ତ୍ତମାନ ସ୍ଥାନୀୟ ଏସଡିପିଓ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଅପୂର୍ବ,
ବିଲକୁଲ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସେପଟେ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଏବେ ମଧ୍ୟ ଜାରି ରହିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଘଟଣାର ମନିଟରିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ପ୍ରତିନିଧି, ସିଧାସଳଖ ଘଟଣାସ୍ଥଳର ବା ଦୁର୍ଘଟଣାସ୍ଥଳର କିଭଳି ସର୍ଚ୍ଚ ଅପରେସନ ବା ରେସ୍କ୍ୟୁ ଅପରେସନ ଚାଲିଛି ସେ ନେଇ ଅଧିକ ସୂଚନା ଦେଉଥିଲେ। ମୃତକମାନେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ ହସିନା ଗାଁର। ତେବେ ସେହି ଗାଁରେ କିଭଳି ରହିଛି ପରିବେଶ ସେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଗାଁରେ ଶୋକାକୁଳ ପରିବେଶ ଥିବ ଏହା ତ ନିଃସନ୍ଦେହ କୁହାଯାଇପାରେ, କାରଣ ଗୋଟିଏ ଦିନ ବ୍ୟବଧାନରେ 9 ଜଣଙ୍କର, ଗୋଟିଏ ଦିନରେ ହିଁ 9 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଗାଁ ଲୋକେ କେତେ ମର୍ମାହତ ଏ ଘଟଣାକୁ ନେଇ?
ଅପୂର୍ବ, ନିଶ୍ଚିତ ଭାବରେ ହସିନା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗତକାଲି ଠାରୁ ଏପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରମୁଖ କଥା କହିବାକୁ ଚାହେଁ ଯେ ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଯୋଉ ଉଦ୍ଧାର ହୋଇଥିବା ସୁରକ୍ଷିତ ଭାବେ ଥିବା ଯୋଉ 45 ଜଣ ଯାତ୍ରୀ, ସେ ଡଙ୍ଗାର ଯାତ୍ରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆମର ପାରାଦୀପ ଉପକଣ୍ଠ ଯୋଉ ଚୌମୁହାଣୀରେ ପହଞ୍ଚିଛନ୍ତି ଡଙ୍ଗାରେ ଆସିକି। ସେମାନେ ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁମୂର୍ଷୁ ଅବସ୍ଥାରେ ଅଛନ୍ତି, ତାଙ୍କ ଅବସ୍ଥା ସଙ୍ଗୀନ ଅଛି। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ପାଖାପାଖି 7ଟିରୁ 8ଟି ଆମ୍ବୁଲାନ୍ସ ଅଛି, ସବୁଥିରେ ସେମାନଙ୍କୁ ଷ୍ଟ୍ରେଚରରେ ଆଇଆରବି ଯବାନ ମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ଷ୍ଟ୍ରେଚର ଏବଂ ସ୍ୱେଚ୍ଛାସେବୀ ମାନେ ପହଞ୍ଚୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଛି, ସେମାନଙ୍କୁ ଚିକିତ୍ସା କରାଯିବ। 45 ଜଣଙ୍କ ଭିତରେ ବହୁତ ବୟସ୍କ ବୃଦ୍ଧ ବୃଦ୍ଧା ମଧ୍ୟ ରହିଛନ୍ତି ଏବଂ ଛୋଟ ଶିଶୁ ମଧ୍ୟ ରହିଛନ୍ତି ଏବଂ ଯୁବତୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 10 ଜଣ, ଆନୁମାନିକ ଭାବେ ପ୍ରାୟ ପାଖାପାଖି 10 ଜଣଙ୍କର ଅବସ୍ଥା ଟିକେ ଅଧିକ ଚିନ୍ତାଜନକ ରହିଛି। ସେମାନଙ୍କୁ ତୁରନ୍ତ ଚିକିତ୍ସାର, ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ତତ୍ପରତା ଦେଖେଇଛନ୍ତି ପ୍ରଶାସନ। ଏଠି ଜଗତସିଂହପୁର ଏସପି ଅଛନ୍ତି, ପାରାଦୀପ ଏଡିଏମ୍ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ବିଭିନ୍ନ ଥାନାର ଆଇଆଇସି ମାନେ ଅଛନ୍ତି ଏବଂ ତହସିଲଦାର ମଧ୍ୟ ଅଛନ୍ତି, ବିଡିଓ ଅଛନ୍ତି, କୁଜଙ୍ଗର ବିଡିଓ ଅଛନ୍ତି, କୁଜଙ୍ଗ ତହସିଲଦାର ଅଛନ୍ତି, ସବୁ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ଏବଂ ଏଇ ଏକ ରକମ ଶୋକାକୁଳ ପରିବେଶରେ ଯେଉଁମାନେ ଆସୁଛନ୍ତି, ଭଲ ଅବସ୍ଥାରେ ଅଛନ୍ତି, ସେମାନେ କାନ୍ଦି କାନ୍ଦିକି ଆସୁଛନ୍ତି। ତେଣୁ କଥା ହଉଛି ଏଠି ସାଧାରଣରେ ଏଇ ଲୋକାଲ ଲୋକଙ୍କ ସଂଖ୍ୟା ଏଠି ଏତେ ଜନଗହଳି ଧୀରେ ଧୀରେ ବୃଦ୍ଧି ପାଇଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ଏକ ରକମ ଚିନ୍ତାଜନକ ବ୍ୟାପାର ହେଇଛି। ଏକ ରକମ ସମସ୍ତେ ଗୋଟେ ଭାବାବେଗରେ ଶୋକାକୁଳ ପରିବେଶ ରହିଛନ୍ତି।
ବିଲକୁଲ। ତେବେ ରମାକାନ୍ତ, ହସିନା ଗାଁରେ ବର୍ତ୍ତମାନ ଚିତ୍ର ଆପଣ ଯେଭଳି କହିଲେ ଗ୍ରାମବାସୀ ମର୍ମାହତ ଅଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଗାଁରେ ପହଞ୍ଚିଲେଣି କି? କାରଣ ଏକା ସାଙ୍ଗରେ 9ଟି ଶବ ବ୍ୟବଚ୍ଛେଦ ପରେ କେତେବେଳେ ଗାଁରେ ପହଞ୍ଚିବ ସେ ନେଇ କିଛି ସୂଚନା ମିଳୁଛି ଏବଂ ଅନ୍ତିମ ସଂସ୍କାର ପାଇଁ କିଛି ବ୍ୟବସ୍ଥା କରାଯାଉଛି, ଏପର୍ଯ୍ୟନ୍ତ ଆରମ୍ଭ ହେଲାଣି?
ନାଇଁ ଅପୂର୍ବ, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 45 ଜଣ ଅଛନ୍ତି ସୁରକ୍ଷିତ ଭାବେ ଜୀବିତ ଉଦ୍ଧାର ହୋଇଥିଲେ, ସେମାନଙ୍କୁ ବର୍ତ୍ତମାନ ପହଞ୍ଚିଛନ୍ତି କୋଉଠି? ଚଉମୁହାଣୀରେ, ପାରାଦୀପ ନିକଟରେ ପହଞ୍ଚିଛନ୍ତି। ଡଙ୍ଗାରୁ ତାଙ୍କୁ ଓହ୍ଲେଇ ହସ୍ପିଟାଲ ନିଆଯାଉଛି। ଏପର୍ଯ୍ୟନ୍ତ ଡେଡ୍ ବଡି ଗୁଡାକ ପହଞ୍ଚି ନାହିଁ। ଗୋଟେ ଦିଟା ଡଙ୍ଗାରେ ଆସୁଥିଲେ, ପ୍ରଥମ ଡଙ୍ଗାରେ ଲୋକମାନେ ଆସିଲେ ଏବଂ ଦ୍ୱିତୀୟ ପରବର୍ତ୍ତୀ ଡଙ୍ଗାରେ ଡେଡ୍ ବଡି ଗୁଡିକ ଆସିବ। ଡେଡ୍ ବଡି ଆସିବା ପରେ ସେଗୁଡିକ କୁଜଙ୍ଗ ହସ୍ପିଟାଲକୁ ନିଆଯିବ ପୋଷ୍ଟମର୍ଟମ ପାଇଁ ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ଶେଷ ହେବା ପରେ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ହେଇଛି ଅନ୍ୟାନ୍ୟ କଥା, ତଦନ୍ତ କି ଅଲଗା କଥା ହଉଛି ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ହଉଛି କେମିତି ଏଇ ଯୋଉ ସୁରକ୍ଷିତ ଥିବା ଲୋକମାନଙ୍କୁ ସୁସ୍ଥ କରାଯିବ, ଏଇଟା ଗୋଟେ ବଡ ସମସ୍ୟା ହେଇଛି ଏବଂ ସେଇଟାକୁ ହିଁ ପ୍ରଶାସନ ବର୍ତ୍ତମାନ ଗୁରୁତର ସହିତ ନେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଚୌମୁହାଣୀରେ ସମସ୍ତ ସୁରକ୍ଷିତ 45 ଯାତ୍ରୀ ପହଞ୍ଚିଥିବା ବେଳେ ସେମାନଙ୍କର ଆଶୁ ଚିକିତ୍ସା କରାଯିବା ସହିତ ମେଡିକାଲକୁ ମଧ୍ୟ ନିଆଯାଉଛି, ଯେଉଁମାନଙ୍କର ଅବସ୍ଥା ଟିକେ ସଙ୍ଗୀନ ରହିଛି। ସେପଟେ ହସିନା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଗ୍ରାମବାସୀ ମର୍ମାହତ ଅଛନ୍ତି। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ଦେଇଥିଲେ ନିର୍ଦ୍ଦେଶ। ପ୍ରତି ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଯେଉଁମାନେ ଅସୁସ୍ଥ ବା ଆହତ ହୋଇଛନ୍ତି ସେମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ବୈଜୟନ୍ତ। ଘଟଣାରେ ସେ ମର୍ମାହତ ଥିବା କଥା ଟ୍ୱିଟ୍ କରିଛନ୍ତି। ରାଜ୍ୟରେ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଭରଲୋଡିଂକୁ ବ୍ୟାନ୍ ଓ ଲାଇଫ୍ ଜ୍ୟାକେଟ୍ ନିୟମ କଡ଼ାକଡ଼ି କରିବା ପାଇଁ ଘୋଷଣା କରାଯାଏ, କିନ୍ତୁ ଏହା ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ।